ଦର୍ଶକ ବନ୍ଧୁ, ଭାରତୀୟ ଦଳ ବିପକ୍ଷରେ ଟି20 ବିଶ୍ୱକପ୍ ଫାଇନାଲରେ ହାରିଯିବା ପରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଆଇଡେନ୍ ମାକ୍ରମ୍ ବିବ୍ରତ ହୋଇଥିଲେ। ଆଜି ଭାରତୀୟ ଦଳ ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟି20 ବିଶ୍ୱକପ୍ର ଟ୍ରଫି ଜିତିଛି। ଟି20 ବିଶ୍ୱକପ୍ ଜିତିଲା ଟ୍ରଫି ଜିତିବାର ସାଉଥ ଆଫ୍ରିକାର ପୁଣି ଥରେ ଟି20 ବିଶ୍ୱକପ୍ ଜିତିବାର ଟ୍ରଫି ସ୍ୱପ୍ନ ମଧ୍ୟ ଧ୍ୱଂସ ହୋଇଯାଇଛି। ତେବେ ଏହି ପରାଜୟ ପରେ ମାକ୍ରମ୍ କ'ଣ କହିଛନ୍ତି ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦୋସ୍ତ, ଆଜି ଟି20 କ୍ରିକେଟର ସବୁଠାରୁ ବଡ଼ ମ୍ୟାଚ୍ ଖେଳାଯାଇଥିଲା। ଦୁଇଟି ଦଳ ପରସ୍ପରକୁ ମୁହାଁ ହୋଇଥିଲେ, ଯାହାକି ଏ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନଥିଲେ। ଏହାଠାରୁ ବଡ଼ ଫାଇନାଲ କିଛି ବି ହୋଇନପାରେ। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ଏହି ଫଇସଲା ମଧ୍ୟ ଶାନଦାର ଥିଲା। ପ୍ରଥମ ଓଭରରେ ବିରାଟ କୋହଲି ତିନୋଟି ଚୌକା ପିଟିଥିଲେ। ସମସ୍ତେ ଭାବିଥିଲେ ଯେ ଭାରତ ଆଜି 200 ଅତିକ୍ରମ କରିବ, କିନ୍ତୁ ଆଗାମୀ ବିପଦ ବିଷୟରେ ଭାରତ ଦଳର କୌଣସି ଧାରଣା ନଥିଲା। ପାୱାର ପ୍ଲେ ମଧ୍ୟରେ ହିଁ ଭାରତ ତିନୋଟି ମୂଲ୍ୟବାନ ୱିକେଟ୍ ହରାଇ ଦେଇଥିଲା, ଯେଉଁଠି ରୋହିତ ଶର୍ମା 9 ରନ୍ କରିଥିଲେ ତ ରିଷଭ ପନ୍ତ ତାଙ୍କ ଆକାଉଣ୍ଟ ମଧ୍ୟ ଖୋଲି ପାରିନଥିଲେ ଏବଂ ସୂର୍ଯ୍ୟ କୁମାର ଯାଦବ ମଧ୍ୟ 3 ରନ୍ ସଂଗ୍ରହ କରିବା ପରେ ପାଭିଲିୟନକୁ ଫେରିଥିଲେ। ଭାରତର ତିନୋଟି ୱିକେଟ୍ କେବଳ 34 ରନ୍ରେ ହିଁ ଖସାଇ ଦେଇଥିଲା। ଟିମ୍ ବହୁତ ପ୍ରେସର ଥିଲା, କିନ୍ତୁ ଏହାପରେ ବିରାଟ କୋହଲି ଏବଂ ଅକ୍ଷର ପଟେଲ ଦେଖି ଚାହିଁ ବ୍ୟାଟିଂ କରିବା ଆରମ୍ଭ କରିଥିଲେ। ଉଭୟ ମିଶି ଭାରତୀୟ ଦଳର ସ୍କୋରକୁ 100 ଅତିକ୍ରମ କରିଥିଲେ। ଅକ୍ଷର ପଟେଲ ଚମତ୍କାର ବ୍ୟାଟିଂ କରୁଥିଲେ, କିନ୍ତୁ ଯେତେବେଳେ ସେ 47 ସ୍କୋରରେ ଥିଲେ, ସେତେବେଳେ ତାଙ୍କ ଏବଂ ବିରାଟଙ୍କ ମଧ୍ୟରେ ଏକ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା ଏବଂ ସେ ଆଉଟ୍ ହୋଇଥିଲେ। କୋହଲି ପ୍ରଥମ ମୁଣ୍ଡରେ ଠିଆ ହୋଇଥିଲେ ଏବଂ ଦୁବେ ମଧ୍ୟ ତାଙ୍କୁ ଭଲ ଭାବରେ ସମର୍ଥନ କରିଥିଲେ। ଏହିପରି ଭାବରେ କୋହଲିଙ୍କ 76 ରନ୍, ଶିବମ ଦୁବେଙ୍କ 16ଟି ବଲ୍ରେ 27 ରନ୍ ଯୋଗୁଁ ଭାରତ 176 ସ୍କୋରରେ ପହଞ୍ଚି ପାରିଥିଲା। ଏହାପରେ ଯେତେବେଳେ ଦକ୍ଷିଣ ଆଫ୍ରିକା ଦଳ ଗୋଡ଼ାଇବାକୁ ଆସିଥିଲା, ସେତେବେଳେ ଭାରତ ଦଳ ମାତ୍ର 12 ସ୍କୋରରେ ସେମାନଙ୍କ ଦୁଇ ୱିକେଟ୍ ନେଇଥିଲା। କିନ୍ତୁ ହେନରିଚ୍ କ୍ଲାସେନ୍ ଏବଂ ଟ୍ରିଷ୍ଟାନ ଷ୍ଟବ୍ସ ଅତି ଖତରନାକ ବ୍ୟାଟିଂ କରି ପ୍ରାଧାନ୍ୟ ବିସ୍ତାର କରିଥିଲେ। 177 ରନ୍ର ଲକ୍ଷ୍ୟର ଜବାବରେ ଦକ୍ଷିଣ ଆଫ୍ରିକା 20 ଓଭରରେ 8 ୱିକେଟ୍ ପାଇଁ 169 ରନ୍ ସଂଗ୍ରହ କରିଥିଲା। ହେନରିଚ୍ କ୍ଲାସେନ୍ 52 ରନ୍ ସଂଗ୍ରହ କରିଥିଲେ। Quinton de Kock 39 run, Tristan Stubbs 31, David Miller 21 run ସଂଗ୍ରହ କରିଥିଲେ। ଏଥିମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା 2 ଏବଂ 1 ୱିକେଟ୍ ନେଇଥିଲେ। ଦୋସ୍ତ, ଅକ୍ଷର ପଟେଲଙ୍କ ଓଭରରେ ହେନରିଚ୍ କ୍ଲାସେନ୍ 24 ରନ୍ ସଂଗ୍ରହ କରିଥିଲେ। ଦକ୍ଷିଣ ଆଫ୍ରିକା 15 ଓଭରରେ 4 ୱିକେଟ୍ ପାଇଁ 147 ରନ୍ ସଂଗ୍ରହ କରିଥିଲା। ଜିତିବା ପାଇଁ 5 ଓଭରରେ 30 ରନ୍ ଆବଶ୍ୟକ ଥିଲା। ଏହାପରେ ଭାରତ ଏକ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କଲା। ପରବର୍ତ୍ତୀ ଓଭରରେ ଜସପ୍ରୀତ ବୁମରା ମାତ୍ର 4 ରନ୍ ଦେଇଥିଲେ। 24 ବଲରୁ ବର୍ତ୍ତମାନ 26 ରନ୍ ଆବଶ୍ୟକ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ହେନରିଚ୍ କ୍ଲାସେନ୍ ପାଭିଲିୟନକୁ ପଠାଇଥିଲେ। ଏପରେ ମ୍ୟାଚ୍ ବଦଳିଗଲା। ଡେଭିଡ୍ ମିଲର କ୍ରିଜ୍ରେ ଥିଲେ, କିନ୍ତୁ ସୂର୍ଯ୍ୟ କୁମାର ଯାଦବ ବାଉଣ୍ଡ୍ରି ଲାଇନ୍ ଏକ ଚମତ୍କାର କ୍ୟାଚ୍ ନେଇ ଭାରତକୁ ଏହି ମ୍ୟାଚ୍ ଜିତାଇଥିଲେ। ଶେଷରେ ଦୀର୍ଘ 11 ବର୍ଷ ପରେ ଆଇସିସି ଟ୍ରଫି ଜିତିଛି ଭାରତ। ଭାରତ ଐତିହାସିକ ବିଜୟ ଏବଂ ଦକ୍ଷିଣ ଆଫ୍ରିକାର ପରାଜୟ ପରେ ଅଧିନାୟକ ଆଇଡେନ୍ ମାକ୍ରମ୍ ବିରକ୍ତ ହୋଇ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ଏକ ସାକ୍ଷାତକାରରେ କହିଥିଲେ ଯେ, ଆଜି ମୋ କ୍ରିକେଟ ଇତିହାସରେ ସବୁଠାରୁ ଖରାପ ଦିନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆମେ ମଧ୍ୟ ବିଫଳ ହେଲୁ। ଏ ପରାଜୟ ମୋତେ ଏବଂ ମୋ ଦଳକୁ ଏକ ଗଭୀର ଆଘାତ ଦେଇଛି। ବୋଧହୁଏ ଏହି ଆଘାତରୁ ବାହାରିବା କଷ୍ଟକର ହେବ। ମୋ ମତରେ ଯଦି ଆମେ ଏହି ମ୍ୟାଚ୍ ହାରିଛୁ, ତେବେ ବିରାଟ କୋହଲିଙ୍କ ଏଥିରେ ବଡ଼ ହାତ ରହିଛି। ଆମେ ଭାରତ ଆଗରେ ଭଲ ଖେଳିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବିଫଳ ହୋଇଥିଲୁ। କୋହଲି ପୁରା ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଆମର ବୋଲିଂ ମଧ୍ୟ ଭଲ ଥିଲା, କିନ୍ତୁ ଆମର ବ୍ୟାଟ୍ସମ୍ୟାନ୍ ମାନେ ବିଶେଷ କିଛି କରିପାରିଲେ ନାହିଁ ଏବଂ ଏହି ଲକ୍ଷ୍ୟକୁ ମଧ୍ୟ ପୂରଣ କରିପାରିଲେ ନାହିଁ। ଶେଷ ଓଭରରେ 16 ରନ୍ ଆବଶ୍ୟକ ଥିଲା। ଆମେ ଏହି ମ୍ୟାଚ୍କୁ ମଧ୍ୟ ଜିତି ପାରିଥାନ୍ତୁ। ଡେଭିଡ୍ ମିଲର ଏକ ଚମତ୍କାର ସଟ୍ ମଧ୍ୟ ଖେଳିଥିଲେ, କିନ୍ତୁ ବାଉଣ୍ଡ୍ରି ଲାଇନ୍ରେ ସୂର୍ଯ୍ୟ କୁମାର ଯାଦବଙ୍କ ଚମତ୍କାର କ୍ୟାଚ୍ ଆମକୁ ସେଇଟାରେ ହିଁ ମ୍ୟାଚ୍କୁ ହରାଇ ଦେଇଥିଲା।